ଆଜି ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ଆଜି ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ର ରଙ୍କନିଧି ସାମଲ ଭାଇଙ୍କର ଜନ୍ମଦିନ ମଧ୍ୟ, ତାଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଉଛି। ଆମ ସାଙ୍ଗରେ ଜଣେ 63 ବର୍ଷୀୟ ରକ୍ତଦାତା ଅଛନ୍ତି, ଗୋପାଳ ଚନ୍ଦ୍ର ଲାଲ ତାଙ୍କ ନାଁ, ଗୋବିନ୍ଦ ଚନ୍ଦ୍ର ଲାଲ ଆଜି ଅଛନ୍ତି ଆମ ସାଙ୍ଗରେ। ସାର୍, କ'ଣ କହିବାକୁ ଚାହିଁବେ? ଏଇ ବୟସରେ ବି ଆପଣ ରକ୍ତଦାନ କରିବାକୁ ଆଗେଇ ଆସିଛନ୍ତି।
ଖରାରେ ଆସିଛି ଶୈଳଶ୍ରୀ ବିହାର ଆଜ୍ଞା। ହଁ, ରକ୍ତ ଭଣ୍ଡାରକୁ। ହଁ, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି କି ଆପଣମାନେ ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ହଁ, 3 ମାସ ଥରେ ଗୋଟେ ବ୍ଲଡ଼ ଦେବା କଥା, ବର୍ଷକୁ 4ଟି ବ୍ଲଡ଼ ଦିଅନ୍ତୁ, ଆପଣଙ୍କ ଜୀବନ ବି ଭଲ ରହିବ, ସୁସ୍ଥ ରହିବେ, ଏକଦମ ସୁସ୍ଥ ରହିବେ। ସାର୍ କ୍ୱେଶ୍ଚିନ୍ କରି ମୁଁ ଆନ୍ସର୍ ଦେବି। ଆଉ
ଧନ୍ୟବାଦ ଦେବା ଆଜି ରଙ୍କନିଧି ବାବୁଙ୍କୁ। ଆଜି ତାଙ୍କର ଜନ୍ମଦିନ ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯେଉଁ ରକ୍ତ ଅଭାବରୁ ଆମେ କାହାକୁ ମରିବାକୁ ଦେବା ନାହିଁ, ଆଟଲିଷ୍ଟ ଓଡ଼ିଶାରେ ଆମେ ସବୁ ଆଗେଇ ଆସିଛୁ। ଆଜି ଏଇ କରୋନାର ପାଣ୍ଡେମିକରେ ଭାଇ ଆସିଛନ୍ତି ସୁଦୂର ପଟିଆ, ଗୋବିନ୍ଦ ଭାଇ ଆସିଛନ୍ତି ପଟିଆ ଏରିଆରୁ। ଏଇ ବୟସରେ, ବୟସ ନୁହଁ, ଏଇ ଯୁବ ସୁଲଭ ତାଙ୍କର ଯେଉଁ ଚପଳତା ଅଛି ତାକୁ ବି ଆମକୁ ଭଲ ଲାଗୁଛି। ଏବଂ ରକ୍ତଦାନ ଗୋଟେ ନିୟନ୍ତ୍ରଣ ପ୍ରକ୍ରିୟା। ଆଜି ଯେଉଁ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ର ପ୍ରାଣ ପ୍ରତିଷ୍ଠାତା ସାମଲ ବାବୁଙ୍କର ଜନ୍ମଦିନରେ ତାଙ୍କର ସମସ୍ତ ସହକର୍ମୀ ଆସି ରକ୍ତଦାନ କରୁଛନ୍ତି। ଏ ପାଣ୍ଡେମିକରେ ଯେଉଁ thalassemia, sickle cell anaemia, haemophilia, accident, ଗର୍ଭବତୀ ମହିଳାଙ୍କର ଯେଉଁ ଆବଶ୍ୟକତା ଆପାତକାଳୀନ ରକ୍ତଦାନ ରକ୍ତର, ତାକୁ ମେଣ୍ଟେଇବାରେ କିଛି ସାହାଯ୍ୟ କରୁଛନ୍ତି। ଆସନ୍ତୁ ସମସ୍ତେ ଇଏ ଯେଉଁ ନିରବଚ୍ଛିନ୍ନ ପ୍ରକ୍ରିୟାରେ ସାମିଲ ହେବା। 18ରୁ 65 ବର୍ଷ ହେଇଥିବ, 45 କିଲୋରୁ ଉର୍ଦ୍ଧ୍ୱ ଓଜନ ହେଇଥିବ ଏବଂ 12.5 ଗ୍ରାମ ଆମର ଦେହରେ ରକ୍ତ ଥିବ ହେମୋଗ୍ଲୋବିନ୍ ଏବଂ କରୋନା କୋଭିଡ଼ ଟୀକା ଆମେ 14 ଦିନ ପ୍ରଥମ ଓ ଦ୍ୱିତୀୟ ନେଇସାରିଥିବା, ତାପରେ ଆମେ ଦେଇପାରିବା ବ୍ଲଡ଼। ଆସନ୍ତୁ ରକ୍ତଦାନ କରନ୍ତୁ, ନିଜେ ସୁସ୍ଥ ରହି ସୁସ୍ଥ ସମାଜ ଗଠନରେ କିଛି ସାମିଲ କରନ୍ତୁ। ଧନ୍ୟବାଦ।
ସମସ୍ତେ ରକ୍ତଦାନ କରିବା।
ଧନ୍ୟବାଦ।